ପଢ଼ିବା ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର 13 ଅଧ୍ୟାୟ ଅନେକ ଫୁଲର ମାଳଟିଏ। ଏହା ହେଉଛି ଗଦ୍ୟ। ତା ସହ ଆମେ ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଆମେ ଏହାର କିଛି କଠିନ ଶବ୍ଦର ଅର୍ଥ ଜାଣିନେବା। ଦେଖ, ଏଠି କିଛି ନୀତି ଶିକ୍ଷା ଦେଇଛି। ଏ ବିଷୟରୁ ତୁମେ କ'ଣ ଶିକ୍ଷା ପାଉଛ ନା, ଯେଉଁ ଦେଶର ଲୋକ ବେଶୀ ପରିଶ୍ରମୀ ସେହି ଦେଶ ଅଧିକ ଉନ୍ନତ। ତା ସହ ଆମେ କଠିନ ଶବ୍ଦର ଅର୍ଥକୁ ଆଲୋଚନା କରିନେବା। ଅଧୀର। ଅଧୀର ଅର୍ଥ କ'ଣ? ଚଞ୍ଚଳ ବା ବ୍ୟାକୁଳ। ଟାଙ୍ଗରା ଅର୍ଥ ଢିପ ଜାଗା। ବୀରଭୂମି ଅର୍ଥ ବୀରଙ୍କ ଜନ୍ମସ୍ଥାନ। ପାହାଡ଼ିଆ ଅର୍ଥ ପଥୁରିଆ। ସୀମା ଅର୍ଥ ସରହଦ। ମେଳ ଅର୍ଥ ଏକାଠି ହେବା। ଖାଦ୍ୟପେୟ ଅର୍ଥ ଯାହା ଖାଇବା ଓ ପିଇବା ଯୋଗ୍ୟ। ନୁଆଣିଆ ଅର୍ଥ ତଳକୁ ନଇଁ ଯାଇଥିବା ବା ଗଡ଼ାଣିଆ। ପ୍ରଚଳିତ ଯାହା ଚଳି ଆସିଛି। ଗୌରବ ଅର୍ଥ ଗରିମା। ପଗଡ଼ି ଅର୍ଥ ଠେକା। ପରିଚ୍ଛଦ ଅର୍ଥ ପୋଷାକ। ପରିଦିନ ଆଗାମୀକାଲିର ଠିକ୍ ପରଦିନ ବା ଗତକାଲିର ଠିକ୍ ପୂର୍ବଦିନ। ରାଷ୍ଟ୍ରଭାଷା ସାରା ଦେଶର ଭାଷା, ଦେଶର ଅଧିକାଂଶ ଲୋକ ଯେଉଁ ଭାଷାରେ କଥାବାର୍ତ୍ତା କରନ୍ତି। ତାପରେ ଦେଲା ଭିନ୍ନତା। ଭିନ୍ନତା ଅର୍ଥ ଅଲଗା ଅଲଗା ଜାତି, ଧର୍ମ ଓ ଚାଲିଚଳନ। ତା ସହ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ହେଲା, ଆସ କଥା ହେବା। କରେ ଦେଲା, ଭାରତର ରାଜଧାନୀର ନାମ କ'ଣ? ଉତ୍ତରରେ କ'ଣ ଲେଖିବ? ଭାରତର ରାଜଧାନୀ ନାମ ଦିଲ୍ଲୀ। ଖରେ ଦେଲା, ତୁମେ ଦିଲ୍ଲୀ ଦେଖିଛ କି? ଯେ ଦିଲ୍ଲୀ ଦେଖିଛନ୍ତି ତୁମେ କହିବ ହଁ ମୁଁ ଦିଲ୍ଲୀ ଦେଖିଛି। ଯିଏ ଦେଖିନାହାନ୍ତି ସେ କହିବେ ନା ମୁଁ ଦିଲ୍ଲୀ ଦେଖିନାହିଁ। ଗ ନମ୍ବର ପ୍ରଶ୍ନ ହେଲା, ରମେଶ ବାପାଙ୍କ ସାଙ୍ଗରେ କେଉଁଠାକୁ ଯାଇଥିଲା? ଉତ୍ତରରେ କ'ଣ ଲେଖିବ? ରମେଶ ବାପାଙ୍କ ସାଙ୍ଗରେ ଦିଲ୍ଲୀ ଯାଇଥିଲା। ଘରେ ଦେଲା, କେଉଁ କେଉଁ ରାଜ୍ୟର ଲୋକମାନେ ହିନ୍ଦୀ କହନ୍ତି? ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରପ୍ରଦେଶ ରାଜ୍ୟର ଲୋକମାନେ ହିନ୍ଦୀ କହନ୍ତି। 2 ନମ୍ବର ପ୍ରଶ୍ନ ଦେଲା, ତଳେ ଅଙ୍କନ କରାଯାଇଥିବା ଭାରତ ମାନଚିତ୍ରରେ ଉତ୍କଳ ଏକ୍ସପ୍ରେସ୍ ରେଳଗାଡ଼ି କ୍ରମ ଅନୁସାରେ ଯେଉଁ ଯେଉଁ ରାଜ୍ୟ ଦେଇ ଗତି କରୁଛି ଗାଡ଼ ଟାଣି ଦେଖାଅ। ସେ ଦେଖ, ଦିଲ୍ଲୀ କେଉଁ କେଉଁ ରାଜ୍ୟ ଦେଇ ଯାଉଛି? ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଲା, ଆସ ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ଏକାଠି ମିଶି ଆଲୋଚନା କରି ଲେଖିବା। କରେ ଦେଲା, ରାଜସ୍ଥାନର କେଉଁ କେଉଁ କଥା ଆମକୁ ନୂଆ ଲାଗେ? ଉତ୍ତରରେ କ'ଣ ଲେଖିବ? ରାଜସ୍ଥାନରେ ଏତେ କମ୍ ବର୍ଷା ସତ୍ତ୍ୱେ ଫସଲ ଅମଳ ଓ ସେଠାକାର ଲୋକମାନଙ୍କର ପୋଷାକ ଆମକୁ ନୂଆ ଲାଗେ। ଖ ନମ୍ବର ପ୍ରଶ୍ନ ଦେଲା, ଭାରତ ଏକ ବିଚିତ୍ର ଦେଶ ବୋଲି କାହିଁକି କୁହାଯାଏ? ଉତ୍ତରରେ କ'ଣ ଲେଖିବ? ଉତ୍ତରରେ ଲେଖିବ, ଆମ ଦେଶ ଭାରତ ଏକ ବିଶାଳ ଦେଶ। ଏଠାରେ ବିଭିନ୍ନ ଜାତିର ବିଭିନ୍ନ ଧର୍ମର ଲୋକ ବାସ କରନ୍ତି। ସେମାନଙ୍କର ଖାଦ୍ୟ, ଭାଷା, ପୋଷାକପତ୍ର, ଚାଲିଚଳନ ମଧ୍ୟ ଭିନ୍ନ। ଭିନ୍ନତା ଥାଇ ମଧ୍ୟ ସମସ୍ତେ ଗୋଟିଏ ମାଆର ସନ୍ତାନ ପରି ଚଳନ୍ତି। ସେମାନେ ନିଜକୁ ଭାରତୀୟ ବୋଲି ପରିଚୟ ଦିଅନ୍ତି। ତେଣୁ ଭାରତକୁ ଏକ ବିଚିତ୍ର ଦେଶ ବୋଲି କୁହାଯାଇଛି। କ ନମ୍ବର ପ୍ରଶ୍ନ ହେଲା, ହିନ୍ଦୀ ଭାଷାକୁ କାହିଁକି ଭାରତର ରାଷ୍ଟ୍ରଭାଷା କରାଯାଇଛି? ଉତ୍ତରରେ କ'ଣ ଲେଖିବ? ଭାରତର ସବୁଠାରୁ ଅଧିକ ସଂଖ୍ୟକ ଲୋକ ହିନ୍ଦୀ ଭାଷା ଶିକ୍ଷା କରିବା ସଙ୍ଗେ ସଙ୍ଗେ କଥାବାର୍ତ୍ତା ହୁଅନ୍ତି। ତେଣୁ ହିନ୍ଦୀକୁ ଭାରତର ରାଷ୍ଟ୍ରଭାଷା ବୋଲି କୁହାଯାଇଛି। 4 ନମ୍ବର ପ୍ରଶ୍ନ ଦେଲା, ଯେପରି ଓଡ଼ିଶାର ଭାଷା ଓଡ଼ିଆ, ସେହିପରି ତଳେ ଲେଖ। ରାଜ୍ୟ ପଶ୍ଚିମବଙ୍ଗ, ପଶ୍ଚିମବଙ୍ଗର ଭାଷା ବଙ୍ଗଳା। ଆନ୍ଧ୍ରପ୍ରଦେଶର ଭାଷା ତେଲୁଗୁ। ଝାଡ଼ଖଣ୍ଡର ଭାଷା ହିନ୍ଦୀ। ତାମିଲନାଡ଼ୁର ଭାଷା ତାମିଲ। କେରଳର ଭାଷା ମାଲାୟାଲମ। ଆସାମର ଭାଷା ଆସାମୀ ବା ଅସମିଆ। ଗୁଜୁରାଟର ଭାଷା ଗୁଜୁରାଟୀ। ମହାରାଷ୍ଟ୍ର ଭାଷା ମରାଠୀ। 5 ନମ୍ବର ପ୍ରଶ୍ନ ଦେଲା, ଉପର ପ୍ରଶ୍ନରେ ଦିଆଯାଇଥିବା ରାଜ୍ୟଗୁଡ଼ିକ ବ୍ୟତୀତ ଭାରତର ଅନ୍ୟ ରାଜ୍ୟମାନଙ୍କରେ ବ୍ୟବହାର ହେଉଥିବା ଭାଷାର ଏକ ତାଲିକା କର। ଯେପରି ରାଜ୍ୟ ହେଲା ପଞ୍ଜାବ, ପଞ୍ଜାବର ଭାଷା ହେଉଛି ପଞ୍ଜାବୀ। ତାମିଲନାଡ଼ୁର ଭାଷା ତାମିଲ। କର୍ଣ୍ଣାଟକର ଭାଷା କନ୍ନଡ଼। ମଣିପୁରର ଭାଷା ମଣିପୁରୀ। ଛତିଶଗଡ଼ର ଭାଷା ଛତିଶଗଡ଼ୀ। ଓଡ଼ିଶାର ଭାଷା ଓଡ଼ିଆ। ଗୋଆର ଭାଷା କୋଙ୍କଣୀ। ଜାମ୍ମୁ କାଶ୍ମୀରର ଭାଷା କାଶ୍ମୀର। 6 ନମ୍ବର ପ୍ରଶ୍ନ ଦେଲା, ଆମେ ଗୋଟିଏ ମାଳରେ ଭିନ୍ନ ଭିନ୍ନ ପ୍ରକାରର ଅନେକ ଫୁଲ। ଏହାକୁ 5ଟି ବାକ୍ୟରେ ବୁଝାଇ ଲେଖ। ତ ଉତ୍ତରରେ କ'ଣ ଲେଖିବ? ଭାରତରେ ବହୁ ଧର୍ମ, ଭାଷା ଓ ଜାତିର ଲୋକେ ବାସ କରନ୍ତି। ବିଭିନ୍ନ ରାଜ୍ୟର ଲୋକମାନଙ୍କର ପୋଷାକ, ଖାଦ୍ୟପେୟ, ଚାଲିଚଳନ ମଧ୍ୟ ଅଲଗା। କିନ୍ତୁ ଏସବୁ ଭିନ୍ନତା ଥିଲେ ମଧ୍ୟ ଆମ ଭିତରେ ଏକତା ଅଛି। ସମସ୍ତଙ୍କର ମନ ଓ ଭାବନା ଏକ। ସମସ୍ତେ ନିଜକୁ ଭାରତୀୟ ବୋଲି ଭାବନ୍ତି। ଭାରତ ମାତାର ସନ୍ତାନ ବୋଲି ଭାବି ଏକ ମନ ଏକ ପ୍ରାଣ ହୋଇ ଦେଶ ପାଇଁ କାମ କରି ଚାଲନ୍ତି। 7 ନମ୍ବର ପ୍ରଶ୍ନ ଦେଲା, ଆସ ଏହି ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଯେପରି ଗୌରବ, ବୀରତ୍ୱ, ସୀମା, ଟାଙ୍ଗରା, କ୍ଷେତବାଡ଼ି, ଧୂଆଁଳିଆ, ନୁଆଣିଆ। ତା ସହ ଏହାର ଉତ୍ତର ଦେଖିନେବା। ଗୌରବ। ଗୌରବ ଲଗେଇ ବାକ୍ୟ ଗଠନ କଲେ କ'ଣ ହେବ? ମଧୁବାବୁ ଆମ ଓଡ଼ିଶାର ଗର୍ବ ଓ ଗୌରବ ଅଟନ୍ତି। ବୀରତ୍ୱ। କଳିଙ୍ଗ ସେନାର ବୀରତ୍ୱ କାହାଣୀ ଅବର୍ଣ୍ଣନୀୟ। ସୀମା। ଆମ ଗାଁ ସୀମାରେ ନଈଟିଏ ବହିଯାଉଛି। ଟାଙ୍ଗରା। ଟାଙ୍ଗରା ଭୂଇଁରେ ଭଲ ଫସଲ ହୁଏ ନାହିଁ। କ୍ଷେତବାଡ଼ି। କୃଷକ କ୍ଷେତବାଡ଼ିରେ ସବୁବେଳେ କାମ କରୁଥାଏ। ଧୂଆଁଳିଆ। କଳକାରଖାନାରୁ ବାହାରୁଥିବା ଧୂଆଁରେ ଚାରିଆଡ଼ ଧୂଆଁଳିଆ ଦିଶେ। ନୁଆଣିଆ। ଆଦିବାସୀମାନେ ନୁଆଣିଆ ଚାଳ ଘରେ ବାସ କରନ୍ତି। ତାପରେ ଦେଖ, 8 ନମ୍ବର ପ୍ରଶ୍ନ ଦେଲା, ନିମ୍ନରେ ଭାରତର କେତେ ଗୁଡ଼ିଏ ରାଜ୍ୟର ନାମ ଏବଂ ସେହି ରାଜ୍ୟର ଲୋକମାନଙ୍କର ଖାଦ୍ୟ ଓ ପୋଷାକର ନାମ ଦିଆଗଲା। ରାଜ୍ୟ ସହିତ ସମ୍ପର୍କ ଥିବା ଖାଦ୍ୟ ଓ ପୋଷାକକୁ ଗାର ଟାଣି ଯୋଡ଼। ଯେପରି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ଖାଦ୍ୟ ହେଉଛି ମାଛ, ହେଲା। ତ ତାଙ୍କର ପୋଷାକ କ'ଣ? ତାଙ୍କ ପୋଷାକ ହେଉଛି ଧୋତି। ସେହିପରି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ରୁଟି ଖାଆନ୍ତି ଉତ୍ତରପ୍ରଦେଶର। ସେହିପରି ରାଜସ୍ଥାନ। ରାଜସ୍ଥାନରେ କ'ଣ ଖାଆନ୍ତି? ରାଜସ୍ଥାନରେ ରୁଟି ଖାଆନ୍ତି। ତ ରାଜସ୍ଥାନ କ'ଣ ପିନ୍ଧନ୍ତି? ପଗଡ଼ି। ସେହିପରି ଓଡ଼ିଶା। ତ ଓଡ଼ିଶାରେ କ'ଣ ଖାଆନ୍ତି? ଭାତ ଖାଆନ୍ତି। ତ ଓଡ଼ିଶାରେ କ'ଣ ପିନ୍ଧନ୍ତି? ଧୋତି ପିନ୍ଧନ୍ତି। ଝାଡ଼ଖଣ୍ଡ। ତ ଝାଡ଼ଖଣ୍ଡରେ କ'ଣ ଖାଆନ୍ତି? ଝାଡ଼ଖଣ୍ଡରେ ରୁଟି ଖାଆନ୍ତି, ଭାତ ମଧ୍ୟ ଖାଆନ୍ତି, ହେଲା। ତ ଝାଡ଼ଖଣ୍ଡରେ କ'ଣ ପିନ୍ଧନ୍ତି? ଧୋତି ପିନ୍ଧନ୍ତି, କୁର୍ତ୍ତା ପିନ୍ଧନ୍ତି। ଧୋତି, କୁର୍ତ୍ତା ପିନ୍ଧନ୍ତି। ଏଟା ତାର ଉତ୍ତର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଛି ଅତିରିକ୍ତ ପ୍ରଶ୍ନ ଦେଲା, ଆସ ଆମେ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ପଶ୍ଚିମବଙ୍ଗ ବିଷୟରେ ବାପା ରମେଶକୁ କ'ଣ କହିଲେ? ଉତ୍ତର କ'ଣ ଲେଖିବ? ପଶ୍ଚିମ ବିଷୟରେ ବାପା ରମେଶକୁ କହିଲେ ଯେ ପଶ୍ଚିମବଙ୍ଗ ହେଉଛି ଓଡ଼ିଶାର ଏକ ପଡ଼ୋଶୀ ରାଜ୍ୟ। ଏହି ରାଜ୍ୟର ବଙ୍ଗଳା ଭାଷା ପ୍ରଚଳିତ। ଓଡ଼ିଶାର ଲୋକମାନଙ୍କ ସହିତ ପଶ୍ଚିମବଙ୍ଗର ଅଧିବାସୀମାନଙ୍କର ଚାଲିଚଳନ, ଖାଦ୍ୟପେୟ ଓ ପୋଷାକ ପରିଚ୍ଛଦର ଅନେକ ମେଳ ରହିଛି। ଏଠାକାର ପୁରୁଷମାନେ ଧୋତି ପଞ୍ଜାବୀ, ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧନ୍ତି। 2 ନମ୍ବର ପ୍ରଶ୍ନ ଦେଲା, ଉତ୍କଳ ଏକ୍ସପ୍ରେସ୍ ଗାଡ଼ିରେ ଦିଲ୍ଲୀ ଗଲାବେଳେ ରମେଶ ଝାଡ଼ଖଣ୍ଡ ରାଜ୍ୟ ବିଷୟରେ କ'ଣ ଜାଣିବାକୁ ପାଇଲା? ଉତ୍ତରରେ କ'ଣ ଲେଖିବ? ଉତ୍କଳ ଏକ୍ସପ୍ରେସ୍ ଗାଡ଼ିରେ ଦିଲ୍ଲୀ ଗଲାବେଳେ ଝାଡ଼ଖଣ୍ଡ ରାଜ୍ୟ ବିଷୟରେ ରମେଶ ଜାଣିବାକୁ ପାଇଲା ଯେ ଝାଡ଼ଖଣ୍ଡର ଭାଷା ହେଉଛି ହିନ୍ଦୀ। ସେମାନେ ଧୋତି ଓ କୁର୍ତ୍ତା ପିନ୍ଧିବା ସହିତ ମୁଣ୍ଡରେ ଗାନ୍ଧୀ ଟୋପି ପିନ୍ଧନ୍ତି। ସେଠାରେ ଅଧିକାଂଶ ଭୂଇଁ ଟାଙ୍ଗରା, ଗଛଗୁଡ଼ିକ ଶୁଖିଲା ଦେଖାଯାଏ। ଘରଗୁଡ଼ିକ ପ୍ରାୟ ନୁଆଣିଆ ଛପର ଛାଉଣି। 3 ନମ୍ବର ପ୍ରଶ୍ନ ହେଲା, ବିଳାସପୁର ଷ୍ଟେସନ କେଉଁ ରାଜ୍ୟରେ ଓ ଏ ରାଜ୍ୟ ବିଷୟରେ କ'ଣ ଜାଣ? ବିଳାସପୁର ଷ୍ଟେସନ ଛତିଶଗଡ଼ ରାଜ୍ୟରେ। ଏଠାରେ ଉତ୍କଳ ଏକ୍ସପ୍ରେସ୍ ଉପରବେଳା ପହଞ୍ଚିଥିଲା। ଏ ଅଞ୍ଚଳର ଲୋକମାନଙ୍କର ଭାଷା ହିନ୍ଦୀ। ଏମାନେ ଭାତ ସହିତ ରୁଟି ମଧ୍ୟ ଖାଆନ୍ତି। 4 ନମ୍ବର ପ୍ରଶ୍ନ ହେଲା, ଧଉଳପୁର ଷ୍ଟେସନ କେଉଁ ରାଜ୍ୟର ଅନ୍ତର୍ଭୁକ୍ତ? ଏହି ରାଜ୍ୟ ବିଷୟରେ କ'ଣ ବର୍ଣ୍ଣନା କରାଯାଇଛି? ଧଉଳପୁର ଷ୍ଟେସନ ରାଜସ୍ଥାନ ରାଜ୍ୟର ଅନ୍ତର୍ଭୁକ୍ତ। ରାଜସ୍ଥାନ ହେଉଛି ଭାରତର ଏକ ବୀରଭୂମି। ଏଠିକା ରାଜପୁତମାନଙ୍କର ବୀରତ୍ୱ ହେଉଛି ଆମ ଭାରତର ଗୌରବ। ଏଠାରେ ବହୁତ କମ୍ ବର୍ଷା ହୁଏ, ତଥାପି ଏମାନେ ପରିଶ୍ରମ କରି ଗହମ, ବାଜରା ଆଦି ଶସ୍ୟ ଫଳାନ୍ତି। ଏଠାକାର ପୁରୁଷମାନଙ୍କର ମୁଣ୍ଡରେ ସୁନ୍ଦର ପଗଡ଼ି ଥାଏ। ତାପରେ ଦେଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 1 ନମ୍ବର ଦେଲା, ଓଡ଼ିଶାର ଚାଲିଚଳନ ଓ ଖାଦ୍ୟପେୟ ସହ କେଉଁ ରାଜ୍ୟର ମେଳ ରହିଛି? ଉତ୍ତରରେ କ'ଣ ଲେଖିବ? ଓଡ଼ିଶାର ଚାଲିଚଳନ, ଖାଦ୍ୟପେୟ, ପୋଷାକ ପରିଚ୍ଛଦ ସହିତ ପଶ୍ଚିମବଙ୍ଗର ଲୋକମାନଙ୍କର ମେଳ ରହିଛି। 2 ନମ୍ବର ପ୍ରଶ୍ନ ହେଲା, ଝାଡ଼ଖଣ୍ଡ ରାଜ୍ୟର ପୁରୁଷମାନେ ମୁଣ୍ଡରେ କ'ଣ ପିନ୍ଧିଥିଲେ? ଉତ୍ତରରେ କ'ଣ ଲେଖିବ? ଝାଡ଼ଖଣ୍ଡ ରାଜ୍ୟର ପୁରୁଷମାନେ ମୁଣ୍ଡରେ ଗାନ୍ଧୀ ଟୋପି ପିନ୍ଧିଥିଲେ। 3 ନମ୍ବର ପ୍ରଶ୍ନ ହେଲା, ରାଜସ୍ଥାନର ଅଧିକାଂଶ ଅଞ୍ଚଳ କିପରି? ଉତ୍ତରରେ କ'ଣ ଲେଖିବ? ରାଜସ୍ଥାନ ଅଧିକାଂଶ ଅଞ୍ଚଳ ମରୁଭୂମି, କାରଣ ସେଠାରେ ବର୍ଷା ଖୁବ୍ କମ୍ ହୁଏ। 4 ନମ୍ବର ପ୍ରଶ୍ନ ଦେଲା, କେଉଁମାନଙ୍କର ସାଧାରଣ ପୋଷାକ ଘାଗରା ଓ ଚୋଲି? ରାଜସ୍ଥାନ ଝିଅମାନଙ୍କର ସାଧାରଣ ପୋଷାକ ଘାଗରା ଓ ଚୋଲି। 5 ନମ୍ବର ପ୍ରଶ୍ନ ହେଲା, ରାଜପୁତ ପୁରୁଷମାନଙ୍କର ମୁଣ୍ଡରେ କ'ଣ ଶୋଭା ପାଏ? ଉତ୍ତରରେ କ'ଣ ଲେଖିବ? ରାଜପୁତ ପୁରୁଷମାନଙ୍କର ମୁଣ୍ଡରେ ପଗଡ଼ି ଶୋଭା ପାଏ। 6 ନମ୍ବର ପ୍ରଶ୍ନ ହେଲା, ରାଜପୁତମାନଙ୍କର କେଉଁ ଗୁଣ ଭାରତର ଗୌରବ? ରାଜପୁତମାନଙ୍କର ବୀରତ୍ୱ ହେଉଛି ଭାରତର ଗୌରବ। 7 ନମ୍ବର ପ୍ରଶ୍ନ ହେଲା, ଉତ୍କଳ ଏକ୍ସପ୍ରେସ୍ କେଉଁ ରାଜ୍ୟ ଦେଇ ଦିଲ୍ଲୀ ଯାଏ?
ଉତ୍ତର କ'ଣ ଲେଖିବ? ଉତ୍କଳ ଏକ୍ସପ୍ରେସ୍ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଉତ୍ତରପ୍ରଦେଶ ଦେଇ ଦିଲ୍ଲୀକୁ ଯାଏ। 8 ନମ୍ବର ପ୍ରଶ୍ନ ହେଲା, ପୁରୀରୁ ଉତ୍କଳ ଏକ୍ସପ୍ରେସ୍ ଗାଡ଼ିରେ ଦିଲ୍ଲୀ ଗଲେ କେତେ ସମୟ ଲାଗିବ? ପୁରୀରୁ ଉତ୍କଳ ଏକ୍ସପ୍ରେସ୍ ଗାଡ଼ିରେ ଦିଲ୍ଲୀ ଗଲେ ପ୍ରାୟ 2 ଦିନ ରେଳଗାଡ଼ିରେ ବସିବାକୁ ପଡ଼ିବ। 9 ନମ୍ବର ପ୍ରଶ୍ନ ଦେଲା, କେଉଁ ରାଜ୍ୟକୁ ଭାରତର ବୀରଭୂମି କୁହାଯାଏ ଓ କାହିଁକି? ଉତ୍ତର କ'ଣ ଲେଖିବ? ରାଜସ୍ଥାନକୁ ଭାରତର ବୀରଭୂମି କୁହାଯାଏ। ଏଠାକାର ରାଜପୁତମାନଙ୍କ ବୀରତ୍ୱ ହେଉଛି ଆମ ଭାରତର ଗୌରବ। 10 ନମ୍ବର ପ୍ରଶ୍ନ ଦେଲା, ନଈ କେ ବାଙ୍କ ଦେଶ କେ ଫାଙ୍କ, ଏକଥା କିଏ କାହାକୁ କହିଥିଲେ? ଏକଥା ରମେଶର ମା ରମେଶକୁ କହିଥିଲେ। ରମେଶ ଟ୍ରେନରେ ଯିବାବେଳେ ବିଭିନ୍ନ ଭାଷାଭାଷୀର ଲୋକ ଓ ବିଭିନ୍ନ ପୋଷାକ ପିନ୍ଧିଥିବା ଲୋକଙ୍କୁ ଦେଖିଥିଲା। ତେଣୁ ମା ଏପରି କହିଥିଲେ। 11 ନମ୍ବର ପ୍ରଶ୍ନ ହେଲା, ବଙ୍ଗାଳୀ ଭଦ୍ରଲୋକ କେଉଁ ପୋଷାକ ପିନ୍ଧିଥିଲେ? ଉତ୍ତର କ'ଣ ଲେଖିବ? ବଙ୍ଗାଳୀ ଭଦ୍ରଲୋକ ଧୋତି ଓ ପଞ୍ଜାବୀ ପିନ୍ଧିଥିଲେ। 12 ନମ୍ବର ପ୍ରଶ୍ନ ହେଲା, କେଉଁ କେଉଁ ରାଜ୍ୟର ଲୋକମାନେ ହିନ୍ଦୀ କହନ୍ତି? ଉତ୍ତର କ'ଣ ଲେଖିବ? ଦିଲ୍ଲୀ, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ପ୍ରଭୃତି ରାଜ୍ୟର ଲୋକମାନେ ହିନ୍ଦୀ କହନ୍ତି। 13 ନମ୍ବର ପ୍ରଶ୍ନ ହେଲା, ଭାରତର କେଉଁ ରାଜ୍ୟରେ ଖୁବ୍ କମ୍ ବର୍ଷା ହୁଏ? ଉତ୍ତର କ'ଣ ଲେଖିବ? ଭାରତର ରାଜସ୍ଥାନରେ ଖୁବ୍ କମ୍ ବର୍ଷା ହୁଏ। 14 ନମ୍ବର ପ୍ରଶ୍ନ ହେଲା, ବିହାର ରାଜ୍ୟ ଦେଇ ଗାଡ଼ିରେ ଗଲାବେଳେ ରମେଶ ଓ ମିଲିକୁ କେଉଁ କେଉଁ କଥା ନୂଆ ଲାଗିଲା? ଉତ୍ତର କ'ଣ ଲେଖିବ? ବିହାର ରାଜ୍ୟର ଟାଙ୍ଗରା ଭୂଇଁ, ଶୁଖିଲା ଶୁଖିଲା ଗଛ ଓ ନୁଆଣିଆ ଖପର ଛାଉଣି ଘର ସବୁ ରମେଶ ଓ ମିଲିକୁ ନୂଆ ଲାଗିଲା। ତାପରେ ଆସ ଦେଖିବା ସରଳାର୍ଥ। 1 ନମ୍ବର ପ୍ରଶ୍ନ ଦେଲା, ଆମ ଓଡ଼ିଶାର ଲୋକମାନଙ୍କ ସହିତ ଏମାନଙ୍କର ଚାଲିଚଳନ, ଖାଦ୍ୟପେୟ ଓ ପୋଷାକ ପରିଚ୍ଛଦର ଅନେକ ମେଳ ରହିଛି। ତ ଉତ୍ତରରେ କ'ଣ ଲେଖିବ? ସରଳାର୍ଥରେ ଆମ ଓଡ଼ିଶାର ଡଟ୍ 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 ଅନେକ ମେଳ ରହିଛି। ଉକ୍ତ ଗଦ୍ୟାଂଶଟି ଆମ ଭାଷା ଆମ ସାହିତ୍ୟ ବହିର ଅନେକ ଫୁଲର ମାଳଟିଏ ବିଷୟରୁ ଆସିଅଛି। ଏଠାରେ ଲେଖକ ପଶ୍ଚିମବଙ୍ଗ ରାଜ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ପଶ୍ଚିମବଙ୍ଗ ଓ ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଏହି ରାଜ୍ୟର ଲୋକମାନେ ବଙ୍ଗଳା ଭାଷାରେ କଥାବାର୍ତ୍ତା ହୁଅନ୍ତି। ଏହାର ଲୋକମାନେ ଧୋତି, ପଞ୍ଜାବୀ ଓ ସ୍ତ୍ରୀ ଲୋକମାନେ ଶାଢ଼ୀ ପିନ୍ଧନ୍ତି। ଏହି ରାଜ୍ୟଟି ଓଡ଼ିଶାର ପଡ଼ୋଶୀ ରାଜ୍ୟ ହୋଇଥିବାରୁ ଓଡ଼ିଶାର ଲୋକମାନଙ୍କର ଚାଲିଚଳନ, ଖାଦ୍ୟପେୟ, ପୋଷାକ ପରିଚ୍ଛଦର ଅନେକ ସାମଞ୍ଜସ୍ୟ ରହିଛି। ବଙ୍ଗାଳୀମାନେ ଭାରି ଭ୍ରମଣ ପ୍ରିୟ। ତାଙ୍କ ଭାଷା ସହ ଓଡ଼ିଆ ଭାଷାର କଥାବାର୍ତ୍ତାରେ ବହୁତ ସାମଞ୍ଜସ୍ୟ ରହିଛି। ଏହି ରାଜ୍ୟଟି ଓଡ଼ିଶାର ଉତ୍ତର ଦିଗକୁ ଅବସ୍ଥିତ। ଲେଖକଙ୍କ ବର୍ଣ୍ଣନାଟି ତଥ୍ୟଭିତ୍ତିକ ଅଟେ। 2 ନମ୍ବର ପ୍ରଶ୍ନ ହେଲା, ଏଠିକାର ରାଜପୁତମାନଙ୍କ ବୀରତ୍ୱ ହେଉଛି ଆମ ଭାରତର ଗୌରବ। ଉତ୍ତର କ'ଣ ଲେଖିବ? ଏଠିକାର ରାଜପୁତ ଡଟ୍ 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 ଆମ ଭାରତର ଗୌରବ। ଉକ୍ତ ଗଦ୍ୟାଂଶଟି ଆମ ଭାଷା ଆମ ସାହିତ୍ୟ ବହିର ଅନେକ ଫୁଲର ମାଳଟିଏ ବିଷୟରୁ ଆସିଅଛି। ଏଠାରେ ଲେଖକ ରାଜସ୍ଥାନ ରାଜ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ବୀରଭୂମି ପାଇଁ ରାଜସ୍ଥାନ ପ୍ରସିଦ୍ଧ। ସେଠାରେ ବହୁତ କମ୍ ବର୍ଷା ହୁଏ। ଲୋକମାନେ ଖୁବ୍ ପରିଶ୍ରମୀ। ସେମାନେ ଗହମ, ବାଜରା ପ୍ରଭୃତି ଶସ୍ୟ ଉତ୍ପାଦନ କରନ୍ତି। ସେ ରାଜ୍ୟର ଲୋକମାନେ ମୁଣ୍ଡରେ ପଗଡ଼ି ପିନ୍ଧନ୍ତି। ଝିଅମାନେ ଘାଗରା ଓ ଚୋଲି ପିନ୍ଧନ୍ତି। ସେଠିକାର ରାଜପୁତମାନେ ଭାରି ସାହସୀ। ସେମାନଙ୍କ ବୀରତ୍ୱ ହେଉଛି ଭାରତର ଗୌରବ। ଲେଖକଙ୍କ ବର୍ଣ୍ଣନାଟି ତଥ୍ୟଭିତ୍ତିକ ଅଟେ। 3 ନମ୍ବର ପ୍ରଶ୍ନ ହେଲା, ସେଥିପାଇଁ ପରା ହିନ୍ଦୀ ଆମର ରାଷ୍ଟ୍ରଭାଷା। ତ ଏହାକୁ ସରଳାର୍ଥ ଲେଖିଲେ କ'ଣ ହେବ? ସେଥିପାଇଁ ଡଟ୍ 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 ରାଷ୍ଟ୍ରଭାଷା। ଉକ୍ତ ଗଦ୍ୟାଂଶଟି ଆମ ଭାଷା ଆମ ସାହିତ୍ୟ ବହିର ଅନେକ ଫୁଲର ମାଳଟିଏ ବିଷୟରୁ ଆସିଅଛି। ଏଠାରେ ଲେଖକ ଭାରତର ହିନ୍ଦୀକୁ ରାଷ୍ଟ୍ରଭାଷା ରୂପେ କାହିଁକି ଗ୍ରହଣ କରାଯାଇଛି, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଭିନ୍ନତା ମଧ୍ୟରେ ଏକତା ହେଉଛି ଭାରତର ବୈଶିଷ୍ଟ୍ୟ। ଏଠାରେ ଅନେକ ଭାଷାଭାଷୀର ଲୋକମାନେ ବାସ କରନ୍ତି। ମାତ୍ର ସବୁଠାରୁ ଅଧିକ ସଂଖ୍ୟକ ଲୋକ ହିନ୍ଦୀ ଭାଷାରେ କଥା ହୁଅନ୍ତି। ତେଣୁ ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷା ରୂପରେ ଗ୍ରହଣ କରାଯାଇଛି। ଭାରତର ପ୍ରତ୍ୟେକ ରାଜ୍ୟର ଲୋକମାନଙ୍କ ମଧ୍ୟରେ ଯୋଗାଯୋଗ ରଖିବା ବା ଭାବ ବିନିମୟ କରିବା ପାଇଁ ଗୋଟିଏ ସାଧାରଣ ଭାଷା, ଯାହାକୁ କି ସମସ୍ତେ ବୁଝିପାରିବେ ଓ କହିପାରିବେ, ର ଆବଶ୍ୟକତାକୁ ଦୃଷ୍ଟିରେ ରଖି ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷାର ମାନ୍ୟତା ଦିଆଯାଇଛି। ଗୋଟିଏ ରାଜ୍ୟର ଭାଷା ଅନ୍ୟ ରାଜ୍ୟର ଲୋକମାନେ ବୁଝି ନ ପାରୁଥିବାରୁ ପରସ୍ପର ମଧ୍ୟରେ କଥାବାର୍ତ୍ତା ପାଇଁ ରାଷ୍ଟ୍ରଭାଷା ହିନ୍ଦୀର ସ୍ଥାନ ଅନନ୍ୟ। ରାଷ୍ଟ୍ରଭାଷା ପାଇଁ ଦେଶ ମଧ୍ୟରେ ସଦ୍ଭାବ, ସହଯୋଗ, ଉନ୍ନତିର ବାତାବରଣ ସୃଷ୍ଟି ହୋଇପାରିଛି। ଲେଖକଙ୍କର ବର୍ଣ୍ଣନା ଯଥାର୍ଥ ଅଟେ। 4 ନମ୍ବର ପ୍ରଶ୍ନ ହେଲା, ବାଃ, ଆମ ଦେଶ ତ ଏକ ବିଚିତ୍ର ଦେଶ କିମ୍ବା ଆମ୍ଭେ ଗୋଟିଏ ମାଳରେ ଭିନ୍ନ ଭିନ୍ନ ପ୍ରକାରର ଅନେକ ଫୁଲ। ତ ଉତ୍ତରରେ କ'ଣ ଲେଖିବ? ଉକ୍ତ ଗଦ୍ୟାଂଶଟି ଆମ ଭାଷା ଆମ ସାହିତ୍ୟ ବହିର ଅନେକ ଫୁଲର ମାଳଟିଏ ବିଷୟରୁ ଆସିଅଛି। ଏଠାରେ ଲେଖକ ଅନେକ ଭିନ୍ନତା ଭିତରେ ଥିବା ଏକତା ବିଷୟରେ ବର୍ଣ୍ଣନା କରିଛନ୍ତି। ଭାରତ ଏକ ବିଚିତ୍ର ଦେଶ। ଏଠାରେ ବହୁ ଧର୍ମ, ଭାଷା ଓ ଜାତିର ଲୋକମାନେ ବାସ କରନ୍ତି। ବିଭିନ୍ନ ରାଜ୍ୟର ଲୋକମାନଙ୍କର ପୋଷାକ, ଭାଷା, ଖାଦ୍ୟ, ଖାଦ୍ୟପେୟ, ଚାଲିଚଳନ ମଧ୍ୟ ଅଲଗା। କିନ୍ତୁ ଏସବୁ ଭିନ୍ନତା ଥିଲେ ମଧ୍ୟ ଆମ ଭିତରେ ଏକତା ଅଛି। ସମସ୍ତଙ୍କ ମନ ଭାବନା ଏକ। ସମସ୍ତେ ନିଜକୁ ଭାରତୀୟ ବୋଲି ଗର୍ବ ଅନୁଭବ କରନ୍ତି। ଆମ ମନ ଏକପ୍ରାଣ ହୋଇ ଦେଶର ସୁରକ୍ଷା, ଉନ୍ନତିମୂଳକ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତି। ବିଭିନ୍ନ ପ୍ରକାରର ଫୁଲକୁ ନେଇ ମାଳଟିଏ କଲେ ଯେପରି ମାଳଟି ସୁନ୍ଦର ଦିଶେ, ପ୍ରତ୍ୟେକ ଫୁଲ ନିଜର ସୌନ୍ଦର୍ଯ୍ୟରେ ନିଜ ସ୍ଥାନ ବି ବଜାଇ ରଖନ୍ତି। ସେହିପରି ପ୍ରତ୍ୟେକ ରାଜ୍ୟର ସ୍ୱତନ୍ତ୍ରତା ଥିବା ସମୟରେ ସମସ୍ତ ରାଜ୍ୟ ମିଶି ସୃଷ୍ଟି ହୋଇଥିବା ଭାରତ ଦେଶଟି ସମଗ୍ର ବିଶ୍ୱରେ ଅନନ୍ୟ ଅଟେ। ଲେଖକଙ୍କ ବର୍ଣ୍ଣନା ଅତ୍ୟନ୍ତ ଯୁକ୍ତିଯୁକ୍ତ ଅଟେ। 5 ନମ୍ବର ପ୍ରଶ୍ନ ଦେଲା, ସାରା ଜଗତରେ ଆମ ଭାରତ ହେଉଛି ସବୁଠାରୁ ଭଲ। ତ ଉତ୍ତରରେ କ'ଣ ଲେଖିବ? ସାରା ଜଗତରେ ଡଟ୍ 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 ସବୁଠାରୁ ଭଲ। ଉକ୍ତ ଗଦ୍ୟାଂଶଟି ଆମ ଭାଷା ଆମ ସାହିତ୍ୟ ବହିର ଅନେକ ଫୁଲର ମାଳଟିଏ ବିଷୟରୁ ଆସିଅଛି। ଏଠାରେ ଲେଖକ ନିଜ ଦେଶର ଗାରିମା ବିଷୟରେ ବର୍ଣ୍ଣନା କରିଛନ୍ତି। ସୁନ୍ଦର ମାଳଟିଏ ପ୍ରତ୍ୟେକ ଫୁଲର ନିଜସ୍ୱ ରଙ୍ଗ, ଗୁଣ ଥିବା ପରି ଅନେକ ରାଜ୍ୟକୁ ନେଇ ଗଠିତ ଭାରତ ମଧ୍ୟ ସାରା ଜଗତରେ ସ୍ୱତନ୍ତ୍ର ଅଟେ। ଆମ ଦେଶ ଭାରତରେ ଅନେକ ଭିନ୍ନତା ମଧ୍ୟରେ ଏକତା ପରିଲକ୍ଷିତ ହୁଏ। ଭିନ୍ନ ଭିନ୍ନ ଭାଷା, ବେଶ ପୋଷାକ, ଖାଦ୍ୟପେୟ, ଚାଲିଚଳନି, ଜଳବାୟୁ, ଭୂମିରୂପ ସତ୍ତ୍ୱେ ସମସ୍ତେ ଭାରତୀୟ ବୋଲି ନିଜକୁ ପରିଚୟ ଦିଅନ୍ତି। ପ୍ରତ୍ୟେକ ରାଜ୍ୟ ଭିତରେ ଥିବା ଏକତା, ଦେଶପ୍ରେମ ଭାରତକୁ ବିଶ୍ୱ ଦରବାରରେ ଶ୍ରେଷ୍ଠ ସ୍ଥାନରେ ସ୍ଥାନିତ କରିଛି। ଆମ ଦେଶରେ ଲୋକଙ୍କ ଭିତରେ ରହିଛି ସାମ୍ୟବାଦ। ଭାରତ ନିଜର ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋବୃତ୍ତି ପାଇଁ ଅନ୍ୟ ଦେଶମାନଙ୍କୁ ବନ୍ଧୁତ୍ୱ ଡୋରିରେ ବାନ୍ଧି ରଖିପାରିଛି। ଭାରତ ଆମର ଜନ୍ମଭୂମି। ତା'ର ପାଣି, ପବନ, ମାଟି ସବୁ ଆମ ପାଇଁ ମହାନ ଅଟେ। ମନରେ ପ୍ରତ୍ୟୟ ଆସେ ଯେ ଭାରତ ପରି ଅତି ଭଲ ଦେଶ ଆଉ ସାରା ଜଗତରେ ନାହିଁ। କବିଙ୍କ ବର୍ଣ୍ଣନା ଦେଶପ୍ରେମର ବାର୍ତ୍ତା ଶିକ୍ଷଣୀୟ ଅଟେ। ତା ସହ ଆମେ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ହେଲା, ଭାରତର କେଉଁ ଭାଗରେ ହିନ୍ଦୀ ଭାଷାରେ କଥା କହୁଥିବା ଲୋକଙ୍କ ସଂଖ୍ୟା ଅଧିକ? ପୂର୍ବ, ଉତ୍ତର, ପଶ୍ଚିମ, ଦକ୍ଷିଣ। ଠିକ୍ ଉତ୍ତର ହେଉଛି ଉତ୍ତର। ଉତ୍ତର ଭାରତରେ ହିନ୍ଦୀ ଭାଷାରେ କଥା କହୁଥିବା ଲୋକଙ୍କ ସଂଖ୍ୟା ଅଧିକ। 2 ନମ୍ବର ଦେଲା, କେରଳ ରାଜ୍ୟରେ କେଉଁ ଭାଷା ପ୍ରଚଳିତ? ହିନ୍ଦୀ, ତାମିଲ, ଗୁଜୁରାଟୀ, ମାଲାୟାଲମ। ଠିକ୍ ଉତ୍ତର ହେଉଛି ମାଲାୟାଲମ। 3 ନମ୍ବର ପ୍ରଶ୍ନ ହେଲା, ଓଡ଼ିଶାର ଜନସାଧାରଣଙ୍କର ମାତୃଭାଷା କ'ଣ? ହିନ୍ଦୀ, ଇଂରାଜୀ, ଓଡ଼ିଆ, ସଂସ୍କୃତ। ଓଡ଼ିଆ। 4 ନମ୍ବର ପ୍ରଶ୍ନ ହେଲା, କେଉଁ ଭାଷାଭାଷୀ ଲୋକଙ୍କ ସହ ଆମର ଚାଲିଚଳନ, ଖାଦ୍ୟପେୟ ଓ ପୋଷାକ ପରିଚ୍ଛଦର ମେଳ ରହିଛି? ବଙ୍ଗାଳୀ, ହିନ୍ଦୀ, ମରାଠୀ, କନ୍ନଡ଼। ଠିକ୍ ଉତ୍ତର ହେଉଛି ବଙ୍ଗାଳୀ। ତ ଏହା ତା'ର ଉତ୍ତର। ତ ଏହା ଥିଲା ତୁମର ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଗୋଟିଏ ଅନେକ ଫୁଲର ମାଳଟି। ତ ଏହି ବିଷୟରେ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବୁ।